ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯେଉଁ ଭେକେନ୍ସିଟି ଆସିଥିଲା IBPS ତରଫରୁ, ତାହା ଏକ ବହୁତ ବଡ଼ ଭେକେନ୍ସି ଆସିଥିଲା, ଯାହାକି 10,000 ଠାରୁ ଉର୍ଦ୍ଧ୍ୱ ଭେକେନ୍ସି ରହିଥିଲା। କାରଣ ଜାଣିଛନ୍ତି, IBPSର ଫୁଲ୍ ମିନିଂ ହେଉଛି ଆପଣମାନଙ୍କ Institute of Banking Personnel Selection, ଯାହାକି ଆପଣମାନଙ୍କ ବହୁତ ସାରା ବ୍ୟାଙ୍କକୁ ନେଇକି ଗୋଟେ ୟୁନିଟ୍ ହିସାବରେ ଆପଣମାନଙ୍କ ପାଇଁ ପୋଷ୍ଟଟି ଆସେ ଏବଂ ସେହି ବ୍ୟାଙ୍କରେ ବହୁତ ସାରା, ସେହି ଇନଷ୍ଟିଟ୍ୟୁଟ୍ରେ ବହୁତ ସାରା ପୋଷ୍ଟ ଥାଏ ଏବଂ ଭେକେନ୍ସି ଥାଏ, ଯାହାକି ଆପଣମାନଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଇଗଲା, SBI ହେଇଗଲା, ଆପଣମାନଙ୍କ ଆନ୍ଧ୍ରା ବ୍ୟାଙ୍କ ହେଇଗଲା, ବହୁତ ସାରା କାନାଡ଼ା ବ୍ୟାଙ୍କ ହେଇଗଲା, ଯେତେ ବ୍ୟାଙ୍କ ଅଛି ପ୍ରାୟତଃ ବହୁତ ସାରା ବ୍ୟାଙ୍କ ସେଥିରେ ଭାଗ ନେଇଥାନ୍ତି ଏବଂ ତାଙ୍କର ପୋଷ୍ଟ ବାହାର କରିଥାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାହା ତରଫରୁ ଯେଉଁ ଆପଣମାନଙ୍କ ପାଇଁ ଭେକେନ୍ସିଟି ଆସିଥିଲା, ତା'ର ଯେଉଁ ଅନଲାଇନ୍ ଆବେଦନଟି ଥିଲା, ଆପଣମାନେ ଏଠାରେ ଦେଖନ୍ତୁ, 1/8/2025ରୁ ନେଇକି 21/8/2025 ପର୍ଯ୍ୟନ୍ତ ଥିଲା। ବୁଝିପାରିଲେ? 1/8/2025ରୁ ନେଇକି 21/8/2025 ପର୍ଯ୍ୟନ୍ତ ତା'ର। ତ ଫ୍ରେଣ୍ଡସ୍, ଯେଉଁ 1/8/2025ରୁ ନେଇକି 21/8/2000 ପର୍ଯ୍ୟନ୍ତ ଆପଣମାନଙ୍କ ଡେଟ୍ଟି ଥିଲା, ତାହା ଏକ୍ସଟେଣ୍ଡ ହେଇକି ତାହା ଡେଟ୍ଟି ବଢ଼ିଛି ଏବଂ ମୁଁ ଆପଣମାନଙ୍କୁ କହିବି, ଦେଖେଇବି ଯେ କେଉଁ କେଉଁ ଡେଟ୍କୁ ବଢ଼ିଛି ଏବଂ କେତେ ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ସମୟ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଏବଂ ବହୁତ ସାରା ବ୍ୟାଙ୍କରେ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ତ ଆପଣମାନଙ୍କୁ ଅନୁରୋଧ, ଯେଉଁ ପିଲାମାନେ ବି ଯାହାର ଏଲିଜିବିଲିଟି ହେଉଛି, ସମସ୍ତେ ଆବେଦନ କରନ୍ତୁ। ଯାହାର ଏଲିଜିବିଲିଟି ନ ହେଉଛି, ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ ଯେ ସମସ୍ତେ ଜାଣିପାରିବେ ଏବଂ ବୁଝିପାରିବେ ଯେ ଏମିତି ବି ବ୍ୟାଙ୍କିଂ ଲାଇନ୍ରେ ଭ୍ୟାକେନ୍ସି ଆସେ ଏବଂ ସମସ୍ତେ ଆବେଦନ କରିପାରିବେ। ଏବଂ ଆପଣମାନଙ୍କୁ ମୁଁ ଦେଖାଉଛି ଆପଣମାନଙ୍କ ପୋଷ୍ଟ କ'ଣ କ'ଣ ଥିଲା, କେତେ ଭ୍ୟାକେନ୍ସି ରହିଥିଲା, କ'ଣ ଫୁଲ୍ ଡିଟେଲ୍ସରେ ଜଣାଉଛି। ଦେଖନ୍ତୁ, ଭିଡ଼ିଓ ବନେଇଛି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଆପଣମାନେ ଦେଖିପାରିବେ, ଯେଉଁମାନେ ବି ପୁରୁଣା ଭିଡ଼ିଓ ଦେଖିନାହାନ୍ତି। ଯଦି ବି ଆପଣମାନେ ଦେଖିବା ପାଇଁ ଚାହୁଁନାହାନ୍ତି, ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଅଛି। ଦେଖନ୍ତୁ, ଆପଣମାନଙ୍କ ଯେଉଁ ବ୍ୟାଙ୍କ ଅଫ୍ ନେମ୍ଟି ରହିଛି, କେଉଁ କେଉଁ ବ୍ୟାଙ୍କରେ ଆପଣମାନଙ୍କ ଭ୍ୟାକେନ୍ସି ରହିବ: Bank of Baroda, Bank of India, Canara Bank, Central Bank of India, India Overseas Bank, UCO Bank, ଆପଣମାନଙ୍କ ବହୁତ ସାରା, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ବହୁତ ସାରା ବ୍ୟାଙ୍କରେ ଆପଣମାନଙ୍କ ଭ୍ୟାକେନ୍ସି ରହିଛି। ଆପଣମାନଙ୍କ ସାଲେରୀ ଲେଭେଲ୍ ଦେଖି ନିଅନ୍ତୁ, 24,050 ଟଙ୍କାରୁ ଆପଣମାନଙ୍କ ସାଲେରୀ ଷ୍ଟାର୍ଟ ହେଉଛି, ଯାହାକି ବଢ଼ିକି ଆପଣମାନଙ୍କ 64,480 ପର୍ଯ୍ୟନ୍ତ ଆପଣମାନଙ୍କ ସାଲେରୀଟି ମଧ୍ୟ ଯିବ। ବହୁତ ବଢ଼ିଆ ସାଲେରୀ ଲେଭେଲ୍ ମଧ୍ୟ ରହିଛି, ବହୁତ ବଢ଼ିଆ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଭ୍ୟାକେନ୍ସି ଜାଣିଲେ ଆପଣମାନଙ୍କ କେତେ ରହିଛି ଏବଂ ଆପଣମାନଙ୍କ ବ୍ୟାଙ୍କର ନାମ ଗୁଡ଼ାକ ଜାଣିଲେ ଏବଂ ଆପଣମାନଙ୍କ ସାଲେରୀ ମଧ୍ୟ ଜାଣିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଢ଼ିଆ ସାଲେରୀ ରହିଛି। ଆପଣମାନଙ୍କ କ୍ୱାଲିଫିକେସନ୍ କେବଳ +3 ମାଗିଛି। ଯେଉଁ ପିଲାମାନେ ବି କେବଳରୁ କେବଳ +3 ପାସ୍ କରିଛନ୍ତି, ସେହି ସମସ୍ତେ ପିଲା ଏଥିରେ ଆବେଦନ କରିପାରିବେ। ଅଲଗା କୌଣସି ଆପଣମାନଙ୍କୁ କ୍ୱାଲିଫିକେସନ୍ ମାଗି ନାହିଁ, ହେଲା। ଏବଂ ଆପଣ ଇଣ୍ଡିଆନ୍ ସିଟିଜେନ୍ସି ଅଟିଥିଲେ ଆପଣ ତ ଆବେଦନ କରିପାରିବେ, ଅଲଗା କୌଣସି ପ୍ରକାର ଡାଉଟ୍ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଡିଟେଲ୍ସ ଇନଫର୍ମେସନ୍, ହେଲା। ଆପଣମାନଙ୍କ ସିଡ୍ୟୁଲ୍ କାଷ୍ଟ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି ଏବଂ OBC caste ପାଇଁ ଆପଣଙ୍କ 3 ବର୍ଷ ଅଛି। ଏବଂ ଦେଖନ୍ତୁ, ଆପଣମାନଙ୍କ ଯେଉଁ ଅନଲାଇନ୍ ଆବେଦନଟି ଷ୍ଟାର୍ଟ ହେଇଥିଲା, ତାହା 1/8/2025ରୁ ନେଇକି 21/8/2025 ପର୍ଯ୍ୟନ୍ତ ହେଇଥିଲା। କିନ୍ତୁ ତାହା ଏକ୍ସଟେଣ୍ଡ ହେଇକି ଆପଣମାନଙ୍କ 1/8/2025ରୁ 28/8/2000 ପର୍ଯ୍ୟନ୍ତ ଆପଣମାନଙ୍କ ଅନଲାଇନ୍ ଆବେଦନ ପତ୍ରଟି ଭରିବାକୁ ଆପଣମାନଙ୍କୁ ସମୟ ଦେଇଛି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସମୟ ରହିଲା। ଆହୁରି 8 ଦିନ ଆପଣମାନଙ୍କ ସମୟ ବଢ଼େଇ ଦେଇଛି, ଆପଣମାନଙ୍କ ପାଖରେ ସୁଯୋଗ।